Sridevi.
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 Sridevi. Sridevi की मौत।
ଫେବୃଆରୀ 2018ରେ ଦୁବାଇରୁ ଭାରତକୁ ଏକ ଖବର ଆସେ, କିନ୍ତୁ ଘଟଣାକୁ ଲୋକେ ପ୍ରଥମେ ବିଶ୍ୱାସ କରନ୍ତିନି। କେହି କେହି ଏହାକୁ ମନଗଢ଼ା କାହାଣୀ ଭାବନ୍ତି, କେହି ମିଛର ଆଖ୍ୟା ଦିଅନ୍ତି। ହଁ, ମୁଁ କହୁଛି ବଲିଉଡର ପ୍ରଥମ ସୁପରଷ୍ଟାର ଆକ୍ଟ୍ରେସ୍ ରୂପେ ପରିଗଣିତ ହେଉଥିବା ଲେଟ୍ ଶ୍ରୀଦେବୀଙ୍କ ବିଷୟରେ। ଟିକେ ଭାବନ୍ତୁ ତ, 5 ଫୁଟ 7 ଇଞ୍ଚର ଜଣେ ମହିଳାଙ୍କର ମୃତ୍ୟୁ 5 ଫୁଟ 1 ଇଞ୍ଚ ବାଥଟବ୍ରେ ଜୁମେରିଆ ଏମିରେଟ୍ସ ନାମକ ଦୁବାଇର ଏକ ହୋଟେଲର ବାଥରୁମ୍ରେ ଡୁବିଯାଇ ହେଇଛି ବୋଲି ଦୁବାଇରୁ ପୋଷ୍ଟମର୍ଟମ ରିପୋର୍ଟ ଆସେ। କିନ୍ତୁ ଇଣ୍ଡିଆରେ ତାଙ୍କ ମୃତ୍ୟୁ କାର୍ଡିଆକ୍ ଆରେଷ୍ଟ ପାଇଁ ହୋଇଛି ବୋଲି ସମସ୍ତଙ୍କୁ ଜଣାଯାଏ। ଟିକେ ରହସ୍ୟଜନକ ମନେ ହେଉନି? କିନ୍ତୁ ଆପଣ ଜାଣନ୍ତି, ଦୀପ୍ତି ଆର୍ ପିନିତି ତାଙ୍କ ଇନଭେଷ୍ଟିଗେସନରେ କୁହନ୍ତି ଯେ ଶ୍ରୀଦେବୀଙ୍କ ମୃତ୍ୟୁ ପଛରେ ୟୁଏଇ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କଭରଅପ୍ କିଛି ରହିଛି। ଏ ସମସ୍ତ ଘଟଣାକୁ ବାଦ ଦେଇ ସେ କୁହନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଥିଲା ଯେ ତାଙ୍କ ମୃତ୍ୟୁର ପାଖାପାଖି 130 ଆୱାର୍ସ ପୂର୍ବରୁ ତାଙ୍କୁ ମାମୋସି ନାମକ ପଏଜନ୍ ମିଲ୍କ ସେକ୍ରେ ମିଶା ହେଇ ଦିଆଯାଇଥିଲା, ଯାହା ଏକ ସ୍ଲୋ ପଏଜନ୍। ସେଥିପାଇଁ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିଥିଲେ, କିନ୍ତୁ ତାଙ୍କୁ ମିଳିଥିଲା କେବଳ ତାରିଖ ପରେ ତାରିଖ। କିନ୍ତୁ ଯଦି ଆପଣ ଶ୍ରୀଦେବୀଙ୍କ ମୃତ୍ୟୁ ପୂର୍ବର 4 ଦିନର ଘଟଣାବଳୀଗୁଡ଼ିକ ଉପରେ ନଜର ପକାଇବେ, ଆପଣଙ୍କୁ କିଛି ରହସ୍ୟକୁ ଏପର୍ଯ୍ୟନ୍ତ ଲୁଚାଯାଇଛି ବୋଲି ନିହାତି ଜଣାପଡ଼ିଯିବ। ଏବଂ ଶ୍ରୀଦେବୀଙ୍କ ମୃତ୍ୟୁ ପରେ ଦୁବାଇ ପୋଲିସଙ୍କର ଛାନଭିନରେ ବୋନି କପୁରଙ୍କର କ'ଣ ବୟାନ ଥିଲା, ତାହା ମଧ୍ୟ ମୁଁ ଆଜି ଆପଣଙ୍କୁ ଜଣେଇବି। ବୋନିଙ୍କ ବୟାନ ଆଉ ହୋଟେଲର ୱେଟରଙ୍କ ବୟାନ ମଧ୍ୟ ଭିନ୍ନ ଥିଲା, କିନ୍ତୁ ପୋଲିସ କାହିଁକି ଏସବୁକୁ ଅଣଦେଖା କଲା? ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହେଇ ରହିଛି ଶ୍ରୀଦେବୀଙ୍କର ମୃତ୍ୟୁ। ଆଜି ମୁଁ ସମସ୍ତ ତଥ୍ୟକୁ ଆପଣଙ୍କ ସାମ୍ନାକୁ ଆଣିବି। ଏ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ବିଭିନ୍ନ ମାଧ୍ୟମରୁ ଅନେକ ତଥ୍ୟ ସଂଗ୍ରହ କରିଛି ଏବଂ ଆଶା କରୁଛି ଘଟଣାର ସତ୍ୟାସତ୍ୟକୁ ଉପଲବ୍ଧ କରିବା ପାଇଁ ଆପଣ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ଧୈର୍ଯ୍ୟର ସହିତ ଯୋଡ଼ି ହୋଇ ରହିବେ। ନମସ୍କାର, ମୁଁ ଦେବମିତ୍ରା। ଆଜିର ସ୍କ୍ରିନ୍ ପ୍ରିଭ୍ୟୁରେ କିଛି ରୋଚକ ତଥ୍ୟକୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଅମ୍ମା ୟଙ୍ଗର ଆୟାପାନ, ଯାହାଙ୍କର ଫିଲ୍ମ ଦୁନିଆର ନାଁ ଥିଲା ଶ୍ରୀଦେବୀ, ଯିଏ ନିଜ ଅଭିନୟ ଯାଦୁରେ ବାନ୍ଧି ରଖୁଥିଲେ କୋଟି କୋଟି ଭାରତୀୟଙ୍କର ହୃଦୟକୁ। ତେବେ ଆମେ ଏଠି ଶ୍ରୀଦେବୀଙ୍କର ଅଭିନୟ ଦୁନିଆ ଉପରେ ବିଶେଷ କିଛି କଥା ନ ହୋଇ ସିଧାସଳଖ ଭାବରେ ତାଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ଆଗକୁ ବଢ଼ିବା। 21 ଫେବୃଆରୀ 2018ରେ ବଲିଉଡର କପୁର ବଂଶର ସମ୍ପର୍କୀୟ ଫେମସ୍ ମୋହିତ ମାରୱାଙ୍କର ବିବାହ ଉତ୍ସବ ଥିଲା, ଯାହା ଦୁବାଇରେ ଅନୁଷ୍ଠିତ ହେଉଥିଲା, ଯାହା ଏକ ହାଇ ପ୍ରୋଫାଇଲ ବିବାହ ଥିଲା, କାହିଁକି ନା ମୋହିତ ଫିଲ୍ମ ଦୁନିଆର ସବୁଠୁ ବଡ଼ ଘରର ସମ୍ପର୍କୀୟ ଏବଂ ଯାହାଙ୍କ ସହ ତାଙ୍କର ବିବାହ ହେଉଥିଲା ସେ ଅନିଲ ଅମ୍ବାନୀଙ୍କ ସ୍ତ୍ରୀଙ୍କର ଭାଣିଜୀ ଥିଲେ। ବିବାହ ପାଇଁ ଫିଲ୍ମ ଦୁନିଆ ଏବଂ ବିଜନେସ୍ କ୍ଲାସର ଅନେକ ଲୋକଙ୍କୁ ଇନଭାଇଟ୍ କରାଯାଇଥିଲା। ତେଣୁ ଅତିଥିମାନଙ୍କର ଦୁବାଇ ଯିବା ଆରମ୍ଭ ହୋଇଯାଇଥିଲା। ସେଥିପାଇଁ 18 ଫେବୃଆରୀ 2018ରେ ଶ୍ରୀଦେବୀ ନିଜ ସ୍ୱାମୀ ବୋନି କପୁର ଆଉ ସାନ ଝିଅ ଖୁସିଙ୍କ ସହିତ ଦୁବାଇ ବାହାରି ଯାଆନ୍ତି। ଏହି ସମୟରେ ତାଙ୍କର ବଡ଼ ଝିଅ ଜାହ୍ନବୀ କପୁର ନିଜର ଧଡ଼କ ସୁଟିଂକୁ ନେଇ ବ୍ୟସ୍ତ ଥିବା ହେତୁ ଦୁବାଇ ଯାଇପାରନ୍ତି ନାହିଁ। 19 ଫେବୃଆରୀରେ ଶ୍ରୀଦେବୀ ନିଜର ଏକ ସୁନ୍ଦର ଫଟୋ ନିଜ ସ୍ୱାମୀ ଏବଂ ଝିଅ ଖୁସିଙ୍କ ସହିତ ସୋସିଆଲ ମିଡିଆରେ ଅପଲୋଡ କରନ୍ତି ଏବଂ ସେ ଜଣାନ୍ତି ଯେ ସେ ଦୁବାଇ ଆସିଯାଇଛନ୍ତି। 20 ଫେବୃଆରୀରୁ ବିବାହର ସବୁ ଉତ୍ସବ ଆରମ୍ଭ ହୋଇଯାଏ। ବିବାହ ସହିତ ଜଡ଼ିତ ପ୍ରଥମ ଫଙ୍କସନର ଫଟୋ ବଲିଉଡର ଫେମସ୍ ଡିଜାଇନର ମନୀଷ ମଲହୋତ୍ରା ତାଙ୍କ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରନ୍ତି, ଯେଉଁଥିରେ ଶ୍ରୀଦେବୀଙ୍କ ସହିତ ଅନିଲ କପୁର, କରଣ ଜୋହର ବହୁତ ଖୁସି ଥିବାର ନଜର ଆସନ୍ତି। 21 ଫେବୃଆରୀରେ ବଡ଼ ଧୁମଧାମର ସହିତ ବିବାହ ହେଇଯାଏ ଏବଂ ସେହିଦିନ ଶ୍ରୀଦେବୀ ପୁଣି ଥରେ ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଫଟୋ ପୋଷ୍ଟ କରନ୍ତି, ଯେଉଁଥିରେ ସେ ମୋହିତ ମାରୱାଙ୍କ ପତ୍ନୀ ଅନ୍ତରା ମୋଟିୱାଲାଙ୍କୁ ସ୍ୱାଗତ କରୁଥିବାର ନଜର ଆସନ୍ତି ଏବଂ ସେହି ଫଟୋରେ ତାଙ୍କ ସହ ଖୁସି ଏବଂ ବୋନି କପୁର ମଧ୍ୟ ନଜର ଆସନ୍ତି। ବିବାହରେ ଶ୍ରୀଦେବୀ ବହୁତ ଏନ୍ଜୟ କରନ୍ତି। ଭିନ୍ନ ଭିନ୍ନ ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସନ୍ତି ଶ୍ରୀଦେବୀ। ଏବଂ ଦୀପ୍ତି ଆର୍ ପିନିତି କ୍ରାଇମ୍ ଇନଭେଷ୍ଟିଗେସନରେ ତାଙ୍କ ରିପୋର୍ଟ ହିସାବରେ ଜଣାନ୍ତି ଯେ ଶ୍ରୀଦେବୀଙ୍କୁ ଏହି ବିବାହରେ ହିଁ ମାରିବାର ଯୋଜନା ପୂର୍ବରୁ କରାଯାଇଥିଲା, ଯେପରି ସେ ବିବାହରେ ଡ୍ୟାନ୍ସ କରୁ କରୁ ଟଳି ପଡ଼ିବେ। ତାଙ୍କୁ ମାମୋସି ପଏଜନ୍ ଇଞ୍ଜେକ୍ଟ କରାଯାଇଥିଲା। ମାମୋସି ହେଉଛି ଏକ ଜାପାନିଜ ସ୍ନେକ୍। ତାଙ୍କ ମୃତ୍ୟୁର 130 ଆୱାର୍ସ ପୂର୍ବରୁ, ମାନେ ଏକ୍ଜାକ୍ଟଲି 5 ଦିନ ପୂର୍ବରୁ ପୁଣି ମିଲ୍କ ସଲିଡ୍ରେ ମିଶାଯାଇ ଏହି ବିଷକୁ ଇଞ୍ଜେକ୍ଟ କରାଯାଇଥିଲା, ଯାହାଦ୍ୱାରା ଏହାର ସୁରାକ ମିଳିବନି। ମାମୋସି ଏମିତି ଏକ ବିଷ ଯାହା ସ୍ଲୋ ପଏଜନ୍ ହିସାବରେ କାମ କରେ, ଇଣ୍ଟରନାଲ ଅର୍ଗାନକୁ ଡ୍ୟାମେଜ୍ କରିଦିଏ। ଦୀପ୍ତି ଆର୍ ପିନିତିଙ୍କ ହିସାବରେ ତାଙ୍କୁ ଏ ବିଷ ମୁମ୍ବାଇରୁ ଦିଆଯାଇଥିଲା।
ଏ କଥା ମଧ୍ୟ ତାଙ୍କ ଟିମ୍ ଜାଣିବାକୁ ପାଇଥିଲେ, କୋଉଠୁ ସେ ବିଷ ଆସେ ଆଣ୍ଡ ଅଲ୍ ଏସବୁ କଥା ମଧ୍ୟ। ଯଦି ଦୀପ୍ତିଙ୍କ ତଥ୍ୟ ସତ୍ୟ, ତେବେ ତାଙ୍କୁ ବିବାହରେ ମାରିବା ପାଇଁ ଯୋଜନା ପୂର୍ବରୁ ହିଁ କରାଯାଇଥିଲା ଯେ ନାଚୁ ନାଚୁ ସେ ମରିଯିବେ ଏବଂ ତାଙ୍କ ମୃତ୍ୟୁକୁ ନ୍ୟାଚୁରାଲ ଡେଥର ରୂପରେଖ ଦିଆଯିବ। ସେଇଥିପାଇଁ ଯଦି ଆପଣ ନଜର କରିବେ, ତାଙ୍କର ଲାଷ୍ଟ ଡ୍ୟାନ୍ସିଂ ଭିଡ଼ିଓ ବହୁତ ସ୍ଲୋଲି ସୁଟ୍ ମଧ୍ୟ କରାଯାଇଛି। କିନ୍ତୁ ଭଗବାନଙ୍କର ବୋଧେ କିଛି ଅଲଗା ପ୍ଲାନ୍ ଥିଲା, ସେଇଥିପାଇଁ ତାଙ୍କର ସେଠି କିଛି ମଧ୍ୟ ହେଇନଥିଲା। ଏପଟେ ମ୍ୟାରେଜର ସବୁ ଫଙ୍କସନ୍ ମଧ୍ୟ ସରିଯାଇଥିଲା। ରାସ ଅଲ ଖେମା ଯେଉଁଠି ମ୍ୟାରେଜ ଫଙ୍କସନ୍ ଚାଲିଥିଲା, ସେଠି ଅଟକିବା ପାଇଁ ତାଙ୍କ ପାଖରେ ଆଉ କିଛି କାରଣ ନଥିଲା। ବିଜି ସ୍କେଡ୍ୟୁଲ୍ ପାଇଁ 21 ଫେବୃଆରୀରେ ହିଁ ବୋନି କପୁର ଏବଂ ତାଙ୍କ ଝିଅ ଖୁସି ଇଣ୍ଡିଆ ଫେରି ଆସିଲେ, କାରଣ ବୋନି କପୁରଙ୍କୁ ଉତ୍ତରପ୍ରଦେଶ ଇନଭେଷ୍ଟର ସମିଟ୍ରେ ଯୋଗ ଦେବାର ଥିଲା। କିନ୍ତୁ ତାଙ୍କ ସହିତ ଶ୍ରୀଦେବୀ ଇଣ୍ଡିଆ ସେଦିନ ଫେରନ୍ତିନି। ଶ୍ରୀଦେବୀଙ୍କର ନ ଆସିବା ପଛରେ ଦୁଇଟି କାରଣ ଜଣାପଡ଼େ। ଫର୍ଷ୍ଟ, ତାଙ୍କର ଗୋଟେ ଭଉଣୀ ଦୁବାଇରେ ହିଁ ରୁହନ୍ତି, ତାଙ୍କୁ ଦେଖା କରିବା ପାଇଁ ସେ ସେଠି ହିଁ ରହିଯାଆନ୍ତି। ନେକ୍ସଟ କାରଣ ଥିଲା, ତାଙ୍କର ବଡ଼ ଝିଅ ଜାହ୍ନବୀ କପୁରଙ୍କର ଅପକମିଂ ବର୍ଥଡେ ପାଇଁ ସେ ସେଠି ରହି ସପିଂ କରିବାକୁ ଚାହାନ୍ତି। ସେଇଥିପାଇଁ ଶ୍ରୀଦେବୀ ଜୁମେରିଆ ଏମିରେଟ୍ସ ନାମକ ଟାୱାରରେ ହିଁ ରହିଯାଆନ୍ତି। ତାଙ୍କୁ 2201 ନମ୍ବରର ରୁମ୍ ମିଳେ। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠେ। ରାସ ଅଲ ଖେମାଠାରୁ ଜୁମେରା ଏମିରେଟ୍ସ ପାଖାପାଖି 120 କିଲୋମିଟର ଡିଷ୍ଟାନ୍ସ ଦୂରରେ ଆସି ଶ୍ରୀଦେବୀ ହୋଟେଲ ବୁକ୍ କରନ୍ତି। ମିଡିଆ ରିପୋର୍ଟ ହିସାବରେ ସେଠି ତାଙ୍କର ହିଁ ମୃତ୍ୟୁ ହୁଏ। ଏପଟେ ବୋନି କପୁର 22 ଫେବୃଆରୀ 2018ରେ ୟୁପି ଇନଭେଷ୍ଟର ସମିଟ୍ରେ ଯୋଗ ଦିଅନ୍ତି, ଯାହା ଲକ୍ଷ୍ନୌରେ ଅନୁଷ୍ଠିତ ହେଉଥିଲା ଏବଂ 23ରେ ବୋନି କପୁର ତାଙ୍କର ଜଣେ ଫ୍ରେଣ୍ଡଙ୍କର ବର୍ଥଡେ ପାର୍ଟିରେ ନଜର ଆସନ୍ତି। ଏପଟେ ଦୁବାଇ ହୋଟେଲରେ ଥିବା ଶ୍ରୀଦେବୀ ବୋନି କପୁରଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ଏବଂ ତାଙ୍କୁ କୁହନ୍ତି ସେ କାଳେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ସେଇଥିପାଇଁ ବୋନି କପୁର ଶ୍ରୀଦେବୀଙ୍କୁ ନ ଜଣାଇ 24 ଫେବୃଆରୀରେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ସନ୍ଧ୍ୟାରେ ହିଁ ଦୁବାଇ ବାହାରି ଯାଆନ୍ତି। 24 ଫେବୃଆରୀ ଅର୍ଥାତ୍ ଶ୍ରୀଦେବୀଙ୍କର ମରିବା ଦିନର ଦୁଇଟି କାହାଣୀ ରହିଛି। ଦୁବାଇର ଗୋଟେ ନ୍ୟୁଜ୍ ପେପର ଖଲିଜ ଟାଇମ୍ସ ହିସାବରେ ବୋନି କପୁର ପୋଲିସକୁ ଦେଇଥିବା ବୟାନ ହିସାବରେ ମଧ୍ୟ 6:20 ଆରାଉଣ୍ଡ, ମାନେ ଇଭିନିଂରେ ବୋନି କପୁର ହୋଟେଲ ପହଞ୍ଚନ୍ତି ଆଉ ରୁମ୍ ନମ୍ବର 2201ରେ ନକ୍ କରନ୍ତି। ଶ୍ରୀଦେବୀ କବାଟ ଖୋଲିବା ମାତ୍ରେ ବୋନି କପୁରଙ୍କୁ ଦେଖି ସରପ୍ରାଇଜ ହେଇଯାଆନ୍ତି ଆଉ ବହୁତ ଖୁସି ମଧ୍ୟ ହେଇଯାଆନ୍ତି। କଥା ହଉ ହଉ ବୋନି କପୁର ଶ୍ରୀଦେବୀଙ୍କୁ ଡିନର ପାଇଁ ଯିବା ପାଇଁ ରିକ୍ୱେଷ୍ଟ କରନ୍ତି। ବୟାନ ହିସାବରେ ଶ୍ରୀଦେବୀ ରାଜି ମଧ୍ୟ ହେଇଯାଆନ୍ତି ଏବଂ ରୁମ୍କୁ ଏଣ୍ଟ୍ରି କରିବା ପରେ ସେମାନେ ପରସ୍ପର ସହିତ ପାଖାପାଖି ଅଧଘଣ୍ଟା କଥା ହୁଅନ୍ତି। ପରେ ଶ୍ରୀଦେବୀ କୁହନ୍ତି ସେ ଡିନର ଯିବା ପୂର୍ବରୁ ଟିକେ ଫ୍ରେଶ୍ ହେବାକୁ ଚାହାନ୍ତି। ପରେ ପରେ ଶ୍ରୀଦେବୀ ଠିକ୍ 7ଟା ପାଖାପାଖି ଗାଧେଇବାକୁ ଚାଲିଯାଆନ୍ତି ଏବଂ ବୋନି କପୁର ରୁମ୍ରେ ବସି ଟିଭିରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ହେଉଥିବା ମ୍ୟାଚ୍ ଦେଖିବାକୁ ଲାଗନ୍ତି। ମ୍ୟାଚ୍ ଦେଖୁ ଦେଖୁ ଏମିତିରେ 20 ମିନିଟ୍ସ ଭଳି ବିତିଯାଏ। ଏହାପରେ ବୋନି ଆବାଜ ଦିଅନ୍ତି, "ଆମର ଲେଟ୍ ହେଇଯିବ, ଜଲ୍ଦି ରେଡି ହୁଅ।" କିନ୍ତୁ ଭିତରୁ କିଛି ପ୍ରତି ଉତ୍ତର ମିଳେନି। ସେଥିପାଇଁ କିଛି ସମୟ ପରେ ବୋନି କପୁର ନିଜ ସ୍ଥାନରୁ ଉଠି ବାଥରୁମ୍ ପାଖକୁ ଯାଆନ୍ତି ଏବଂ ସେଠି ଠିଆ ହେଇ ପୁଣି ଆବାଜ ଦିଅନ୍ତି। କିନ୍ତୁ ପୂର୍ବଥର ଭଳି ଏଥର ମଧ୍ୟ ଭିତରୁ କିଛି ଉତ୍ତର ମିଳେ ନାହିଁ। ଏହାପରେ ବୋନି କପୁର ବାଥରୁମ୍ ଭିତରକୁ ଝାଙ୍କିକି ମଧ୍ୟ ଦେଖନ୍ତି, କିନ୍ତୁ ଶ୍ରୀଦେବୀ ନଜର ଆସନ୍ତିନି। ସେ ଟିକେ ହଡ଼ବଡ଼େଇ ଯାଆନ୍ତି ଏବଂ ତାପରେ ସେ ସିଧା ବାଥରୁମ୍ ଭିତରକୁ ଆସନ୍ତି ଏବଂ ତାଙ୍କ ନଜର ସିଧା ବାଥଟବ୍ ଉପରେ ପଡ଼େ, ଯାହା ପୁରା ପାଣିରେ ଭର୍ତ୍ତି ହେଇଥାଏ ଏବଂ ଶ୍ରୀଦେବୀ ତା ଭିତରେ ପଡ଼ିଥାନ୍ତି। ତୁରନ୍ତ ବୋନି ଶ୍ରୀଦେବୀଙ୍କୁ ସେଠୁ ଉଠେଇ ବାଥରୁମ୍ର ଚଟାଣ ଉପରେ ଶୁଆଇ ଦିଅନ୍ତି। ସେ ଅନେକ ଥର ଶ୍ରୀଦେବୀଙ୍କୁ ଆବାଜ ଦିଅନ୍ତି, କିନ୍ତୁ ତାଙ୍କ ବଡିରେ କୌଣସି ପ୍ରକାର ମୁଭମେଣ୍ଟ ସେ ଦେଖିବାକୁ ପାଆନ୍ତି ନାହିଁ। ତୁରନ୍ତ ଏହାପରେ ବୋନି କପୁର ତାଙ୍କର ଜଣେ ଖାସ୍ ସାଙ୍ଗଙ୍କୁ କଲ୍ କରନ୍ତି, ଯିଏ ସେଇ ସମୟରେ ହିଁ ହୋଟେଲ ଜୁମେରିଆ ଏମିରେଟ୍ସ ପାଖରେ ହିଁ ରହୁଥାନ୍ତି। ସାଙ୍ଗ ଆସିବା ପରେ ଶ୍ରୀଦେବୀଙ୍କ ଅବସ୍ଥାକୁ ଦେଖି ହୋଟେଲର ଇମର୍ଜେନ୍ସି ଡିପାର୍ଟକୁ କଲ୍ ଯାଏ। ଡକ୍ଟର ଆସନ୍ତି, ଏଥିସହିତ କନଫର୍ମ କରନ୍ତି ଯେ ଶ୍ରୀଦେବୀ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତଥାପି ତାଙ୍କୁ ଅଲ୍ ରସିଦ ହସ୍ପିଟାଲକୁ ନେଇଯାଆନ୍ତି ବୋନି କପୁର ଆଉ ତାଙ୍କ ସାଙ୍ଗ। ଏଠାରେ ବି ଡକ୍ଟର ଦେଖୁ ଦେଖୁ କନଫର୍ମ କରନ୍ତି ଯେ ଶ୍ରୀଦେବୀଙ୍କର ମୃତ୍ୟୁ ହେଇସାରିଛି। ପରେ ରାତି 9ଟା ପାଖାପାଖି ଦୁବାଇ ପୋଲିସକୁ ଶ୍ରୀଦେବୀଙ୍କର ମୃତ୍ୟୁର ଖବର ଦିଆଯାଏ। ତୁରନ୍ତ ପୋଲିସ ଆସି ପହଞ୍ଚନ୍ତି ଏବଂ ଯାଞ୍ଚ କରିବା ଆରମ୍ଭ କରିଦିଅନ୍ତି। ଯାଞ୍ଚ କରିବା ପରେ ପୋଲିସକୁ କ'ଣ ମିଳେ ତାହା ତ କହିବି, କିନ୍ତୁ ଶ୍ରୀଦେବୀଙ୍କ ମୃତ୍ୟୁର ଦ୍ୱିତୀୟ କାହାଣୀ କ'ଣ ଥିଲା ଏବେ ଶୁଣନ୍ତୁ। ଯଦି ଆପଣ ମୋର ଏ ଭିଡ଼ିଓକୁ ଆରମ୍ଭରୁ ଧ୍ୟାନର ସହିତ ଶୁଣିଥିବେ, ତେବେ ମୁଁ କହିଥିଲି ଯେ ସେଦିନ ଶ୍ରୀଦେବୀ ଜୁମେରିଆ ଏମିରେଟ୍ସ ହୋଟେଲରେ ରହୁଥିଲେ ଏବଂ ହୋଟେଲର ଜଣେ ଷ୍ଟାଫଙ୍କ କହିବା ଅନୁସାରେ ବୋନି କପୁର ଯେଉଁ ବୟାନ ରଖିଥିଲେ, ତାହା ସମ୍ପୂର୍ଣ୍ଣ ଅଲଗା ଥିଲା ଏ ବୟାନ ଠାରୁ। ସର୍ଭିସ ଷ୍ଟାଫଙ୍କ କଥା ଅନୁସାରେ 24 ଫେବୃଆରୀ 2018ରେ ଶ୍ରୀଦେବୀ ନିଜ ରୁମ୍ରୁ ରୁମ୍ ସର୍ଭିସ ପାଇଁ କଲ୍ କରନ୍ତି ଏବଂ ପାଣି ଗ୍ଲାସ୍ ଦେବା ପାଇଁ ଅର୍ଡର କରନ୍ତି। ପରେ ଜଣେ ସର୍ଭିସ ଷ୍ଟାଫ୍ ରୁମ୍ ନମ୍ବର 2201 ବାହାରେ ଆସି ଡୋର୍ ବେଲ୍ ବଜାନ୍ତି। କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ କେହି ଡୋର୍ ନ ଖୋଲିବା ହେତୁ ସେ ନିଜ ସିନିୟରଙ୍କୁ ଖବର କରନ୍ତି। ଏଥିସହିତ ଅନେକ ଲୋକ ଏକାଥରେ ସେଠି ରୁଣ୍ଡ ହେଇଯାଆନ୍ତି। ପୁଣି ଥରେ ବେଲ୍ ବଜାଇବା ପରେ ଯେତେବେଳେ ଡୋର୍ ନ ଖୋଲେ, ଜଣେ ଷ୍ଟାଫ୍ ସ୍ପେୟାର କି ସାହାଯ୍ୟରେ ରୁମ୍ ଖୋଲିବାର ନିଷ୍ପତ୍ତି ନିଅନ୍ତି। ରୁମ୍ ଖୋଲିବା ପରେ ସେମାନେ ଶ୍ରୀଦେବୀଙ୍କୁ ଏଠି ସେଠି ଖୋଜିବାକୁ ଲାଗନ୍ତି, କିନ୍ତୁ କୋଉଠି ବି ପାଆନ୍ତି ନାହିଁ। କିନ୍ତୁ କିଛି ସମୟ ଖୋଜିବା ପରେ ଦେଖନ୍ତି ଯେ ପାଖ ରୁମ୍ରେ ଆଟାଚ୍ଡ ବାଥରୁମ୍ର ଡୋର୍ ଓପନ୍ ଅଛି ଆଉ ଶ୍ରୀଦେବୀ ବେହୋସ ହୋଇ ଫ୍ଲୋରରେ ପଡ଼ିଛନ୍ତି। ତାଙ୍କର ଏ ଅବସ୍ଥା ଦେଖି ତୁରନ୍ତ ମେଡିକାଲ ଟିମ୍କୁ ଡକାଯାଇଥିଲା ଏବଂ ଷ୍ଟାଫ୍ ଯାହା ବୟାନ ଦିଅନ୍ତି, ସେହି ଅନୁସାରେ ସେ ସମୟରେ ଶ୍ରୀଦେବୀଙ୍କର ନିଶ୍ୱାସ ଚାଲୁଥିଲା। ସେଥିପାଇଁ ଡେରି ନକରି ତାଙ୍କୁ ଅଲରସିଦ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ସେଠାରେ ଡକ୍ଟର ଯାଞ୍ଚ ପରେ କନଫର୍ମ କରନ୍ତି ଯେ ଶ୍ରୀଦେବୀଙ୍କର ମୃତ୍ୟୁ ହେଇଛି। ଏହିଭଳି ଭାବରେ ଆପଣ ବୁଝିସାରିଥିବେ ବୋନି କପୁରଙ୍କ ବୟାନ ଏବଂ ଷ୍ଟାଫ୍ ମେମ୍ବରଙ୍କ ବୟାନରେ କେତେ ବଡ଼ ଫରକ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଦୁବାଇ ପୋଲିସ ଆଗକୁ ନିଜ ଯାଞ୍ଚରେ ହୋଟେଲ ଷ୍ଟାଫକୁ ସାମିଲ କରିନାହାନ୍ତି। ଦୁବାଇର ଏକ ଆଞ୍ଚଳିକ ନ୍ୟୁଜ୍ ପେପରରେ ଏ ମାମଲା ଛପିବା ପରେ ମଧ୍ୟ ଦୁବାଇ ପୋଲିସ କେବଳ ବୋନି କପୁରଙ୍କ ବୟାନକୁ ନେଇ ଯାଞ୍ଚ ଆଗକୁ ବଢ଼ାଇଥିଲେ। 24 ଫେବୃଆରୀରେ ଯେବେ ତାଙ୍କର ମୃତ୍ୟୁ କନଫର୍ମ ହେଇଗଲା, ଠିକ୍ ସେତେବେଳେ ଦୁବାଇ ପୋଲିସ ତାଙ୍କ ଲାଶକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଦେଲେ ଏବଂ ଏ ଖବର ଭାରତରେ ମଧ୍ୟ ପହଞ୍ଚିଯାଏ। କିନ୍ତୁ ସମସ୍ତ ତଥ୍ୟକୁ ଯଦି ଆମେ ଆଖି ଆଗରେ ରଖିବା, କପୁର ବଂଶୀୟ ଲୋକମାନଙ୍କ ମୁହଁରୁ ସେ ପର୍ଯ୍ୟନ୍ତ ମଧ୍ୟ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ କୌଣସି ଖବର ଶୁଣିବାକୁ ମିଳେନି। କିନ୍ତୁ କିଛି ସମୟ ପରେ ବୋନି କପୁରଙ୍କ ଭାଇ ସଞ୍ଜୟ କପୁର ଏକଥା କୁହନ୍ତି ଯେ ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇରେ ହେଇସାରିଛି। ସାଥିରେ ସେ ମଧ୍ୟ ଏକଥା କହିଥିଲେ ଯେ ତାଙ୍କ ମୃତ୍ୟୁ ସିଭିୟର କାର୍ଡିଆକ୍ ଆରେଷ୍ଟ ବା ଅଚାନକ ହୃଦଘାତ ଯୋଗୁଁ ଘଟିଛି। ଶ୍ରୀଦେବୀଙ୍କ ମୃତ୍ୟୁର ତୁରନ୍ତ ପରେ ପରେ ହିଁ ଏ ମାମଲାକୁ ଦୁବାଇ ପୋଲିସକୁ ଦିଆଯାଇଥିଲା, କିନ୍ତୁ ପରେ ଏହାକୁ ଦୁବାଇ ପବ୍ଲିକ ପ୍ରୋସିକ୍ୟୁସନକୁ ହ୍ୟାଣ୍ଡେଲ କରାଯାଏ। ଖଲିଜ ଟାଇମ୍ସ ହିସାବରେ ଯାଞ୍ଚ ପ୍ରଥମେ ବୋନି କପୁରଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ଦୁବାଇର ଏକ ବଡ଼ ଖବରକାଗଜ ସୂତ୍ର ଅନୁସାରେ ପାଖାପାଖି 3-4 ଘଣ୍ଟା ଧରି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। କିନ୍ତୁ ଠିକ୍ ଏହି ସମୟରେ ଆଉ କିଛି ନ୍ୟୁଜ୍ ପେପରଙ୍କ କହିବା ଅନୁସାରେ ବୋନି କପୁରଙ୍କୁ ପଚରାଉଚରା କରାଯାଇନଥିଲା, କେବଳ ତାଙ୍କ ବୟାନକୁ ଦାଖଲ କରାଯାଇଥିଲା। କୁହାଯାଏ ଯେ ବୋନି କପୁରଙ୍କୁ ପଚରାଉଚରା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ବଡିକୁ ଭାରତ ଆଣିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ମାମଲା ବହୁତ ହାଇ ପ୍ରୋଫାଇଲର ଥିଲା, ସେଥିପାଇଁ ଦୁବାଇ ପୋଲିସ କୌଣସି ବି ସୁରାଗ ହାତଛଡ଼ା କରିବାକୁ ବିଲକୁଲ ବି ଚାହୁଁନଥିଲା। କିନ୍ତୁ ମୋ ପ୍ରଶ୍ନ ଏଠି ଯେ ହୋଟେଲ ଷ୍ଟାଫଙ୍କ ବୟାନକୁ କାହିଁକି ଗ୍ରହଣ କରାଯାଇନଥିଲା? 25 ଫେବୃଆରୀରେ ପୋଷ୍ଟମର୍ଟମ ହୁଏ ଏବଂ ସେଥିରେ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଶ୍ରୀଦେବୀଙ୍କ ଶରୀରରେ ଆଲକୋହଲ ଦେଖିବାକୁ ମିଳିଛି ଏବଂ ମୃତ୍ୟୁ ସମୟରେ ଶ୍ରୀଦେବୀ ଆଲକୋହଲ କନଜ୍ୟୁମ୍ କରିଥିଲେ। ବାଥରୁମକୁ ଯିବା ସମୟରେ ମଦ୍ୟପାନ ହେତୁ ତାଙ୍କର ବାଲାନ୍ସ ବିଗିଡ଼ି ଯାଇଥିଲା। ସେ ନିଜକୁ ସମ୍ଭାଳି ନପାରି ବାଥଟବ୍ରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଆକ୍ସିଡେଣ୍ଟାଲ ଡ୍ରାଉନିଂକୁ କଜ୍ ଅଫ୍ ଡେଥ୍ ମଧ୍ୟ କୁହାଯାଇଛି। କିନ୍ତୁ ପୋଷ୍ଟମର୍ଟମ ପରେ ତାଙ୍କ ବଡିକୁ ଭାରତ ଛଡ଼ା ଯାଇନଥିଲା, କାହିଁକି ନା କିଛି ଯାଞ୍ଚ ଆହୁରି ବାକି ଥିଲା, ତା ସହିତ କିଛି କାଗଜପତ୍ର କାମ ମଧ୍ୟ ବାକି ଥିଲା। ପରେ ଦୁବାଇ ପୋଲିସକୁ ବିଶେଷ କିଛି ତଥ୍ୟ ମିଳିନଥିଲା ଏବଂ ସେ 27 ଫେବୃଆରୀରେ କେସ୍କୁ କ୍ଲୋଜ୍ କରିଥିଲେ। ବୋନି କପୁର ଏବଂ ଶ୍ରୀଦେବୀଙ୍କ ଘର ଲୋକ ତାଙ୍କ ପାର୍ଥିବ ଶରୀରକୁ ଭାରତ ଆଣିବାକୁ ଚେଷ୍ଟା କରିଥିଲେ। ଅନିଲ ଅମ୍ବାନୀ ଏବଂ ବୋନି କପୁର ଏଥିରେ ସଫଳ ହେଇନଥିଲେ। ଦୁବାଇରେ ଶାହରୁଖ ଖାନଙ୍କର ରାଜ ବହୁତ ଚାଲେ, ସେଥିପାଇଁ ସେମାନେ ଶାହରୁଖ ଖାନଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଥିଲେ। କିନ୍ତୁ ଯେଉଁ ହିସାବରେ କାମ ହେଉଥିଲା, ସେମିତିରେ ଶବକୁ ଭାରତ ଆସିବା ପାଇଁ ଗୋଟେ ସପ୍ତାହ ଲାଗିଯାଇଥାନ୍ତା। ସେଥିପାଇଁ ସମସ୍ତେ ବହୁତ ଚିନ୍ତାରେ ଥିଲେ। କିନ୍ତୁ ଏହି ସମୟରେ ତାଙ୍କର ଭେଟ ହେଇଥିଲା ଅଶରଫ ଥମାରସାରୀ ନାମକ ବ୍ୟକ୍ତିଙ୍କ ସହ, ଯିଏ ବିପଦରେ ପଡ଼ିଥିବା ଲୋକଙ୍କ ପାଇଁ ଦେବଦୂତ ସଦୃଶ ଥିଲେ। ସେ କେରଳର ବାସିନ୍ଦା ଥିଲେ। ସେ ଟ୍ରକ୍ ଡ୍ରାଇଭର ରୂପରେ ୟୁଏଇ ଯାଇଥିଲେ। କିନ୍ତୁ ସେଠି ପହଞ୍ଚି ଯେତେବେଳେ ଅଶରଫ ଅନୁଭବ କରିଥିଲେ ଯେ ଭାରତକୁ ଯେତେବେଳେ କୌଣସି ଶବ ପଠାଇବା କଥା ପଡ଼େ କି ଅନ୍ୟ ଦେଶକୁ ଦୁବାଇରୁ କୌଣସି ଶବ ପଠାଇବା କଥା ପଡ଼େ, ସେତେବେଳେ ବହୁତ ମୁସ୍କିଲକୁ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ସେ ଏହାକୁ ଏକ ବିଜନେସ୍ ରୂପରେ ନେଇଥିଲେ ଏବଂ ଅନେକ ଜଣଙ୍କୁ ସେ ଏଥିରୁ ରକ୍ଷା କରିଥିଲେ। ଅଶରଫ 2018 ଭିତରେ 5617 ଶବକୁ ଅନେକ ଦେଶକୁ ପଠାଇ ସାରିଥିଲେ। ତେଣୁ ତାଙ୍କ ସାହାଯ୍ୟରେ 28 ଫେବୃଆରୀରେ ଦୁବାଇରୁ ଶ୍ରୀଦେବୀଙ୍କର ଶବ ଅନିଲ ଅମ୍ବାନୀଙ୍କର ପର୍ସନାଲ ଚାର୍ଟର ପ୍ଲେନ୍ରେ ମୁମ୍ବାଇ ଆସିଥିଲା।
ଏବଂ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଶ୍ରୀଦେବୀଙ୍କର ଅନ୍ତିମ ସଂସ୍କାର ହେଇଯାଇଥିଲା ସତ, କିନ୍ତୁ ପ୍ରଶ୍ନ ଏବଂ ରହସ୍ୟର ପରଦା ତାଙ୍କ ମୃତ୍ୟୁ ଉପରୁ ହଟିନଥିଲା। ଯେମିତି ମୁଁ ପୂର୍ବରୁ କହୁଥିଲି, କିଛି ତଥ୍ୟରେ ତାଙ୍କ ବଡିରୁ ମାମୋସି ନାମକ ବିଷ ଦେଖିବାକୁ ମିଳିଥିଲା। ପୁଣି କୁହାଯାଉଥିଲା, ଏକ୍ସେସିଭ୍ ଆଲକୋହଲ ଇଣ୍ଟେକ୍ ପାଇଁ ବାଲାନ୍ସ ହରେଇ ବାଥଟବ୍ରେ ଡୁବି ଲଙ୍ଗସରେ ପାଣି ଜମି ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଶ୍ରୀଦେବୀଙ୍କର ଦିଅର ସଞ୍ଜୟ କପୁର ମିଡିଆ ସାମ୍ନାରେ ଜଣାନ୍ତି ଯେ କାର୍ଡିଆକ୍ ଆରେଷ୍ଟ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ତେବେ କ'ଣ ଥିଲା ତାଙ୍କ ମୃତ୍ୟୁ ପଛର ରହସ୍ୟ? ସମୟ ବିତିଯିବା ପରେ ଅନେକ ତଥ୍ୟ ବାହାରକୁ ଆସିଛି ଏବଂ କୁହାଯାଏ, ଯଦି ଶ୍ରୀଦେବୀଙ୍କର ମୃତ୍ୟୁକୁ ଆମେ ହତ୍ୟା କହିବା, ତେବେ ତାହା ପଛରେ ଏକ ମୋଟିଭ ମଧ୍ୟ ରହିଛି ଏବଂ ବହୁତ ଚାଲାକି ସହିତ ଏହି ହତ୍ୟାକୁ ମୃତ୍ୟୁର ରୂପରେଖ ଦିଆଯାଇଛି। ତା ଉପରେ ଏବେ ନଜର ପକାଇବା। ବୋନିଙ୍କ ବୟାନ ଅନୁସାରେ ସେ ତାଙ୍କୁ ପ୍ରଥମେ ଦେଖନ୍ତି ହୋଟେଲ ବାଥଟବ୍ରେ ବେହୋସ ହେଇ ପଡ଼ିଥିବାର। ଏମିତି ସମୟରେ ସେ ତାଙ୍କ ସାଙ୍ଗକୁ କାହିଁକି ଡାକନ୍ତି, ଯାହା ତାଙ୍କୁ ପ୍ରଥମେ ସନ୍ଦେହ ଘେରକୁ ଟାଣି ଆଣେ? ଏମିତି ପରିସ୍ଥିତିରେ ପ୍ରଥମେ କେହି ହସ୍ପିଟାଲ ନଚେତ୍ ହୋଟେଲ ଷ୍ଟାଫ୍କୁ ଇନଫର୍ମ କରିବା କଥା। ଯଦି ସେଇ ସ୍ଥାନରେ ଆପଣ ହୁଅନ୍ତୁ କି ମୁଁ ହୁଏ, କେହି ବି ଥାଆନ୍ତୁ, ଆମ ପରିବାର ସଦସ୍ୟଙ୍କ ସହିତ ଏମିତି ଏକ ଘଟଣା ଘଟିଥାନ୍ତା, ଆମେ ପ୍ରଥମେ ମେଡିକାଲ ଷ୍ଟାଫ୍ କି ହୋଟେଲ ଇମର୍ଜେନ୍ସି ରୁମ୍କୁ କଲ୍ କରିଥାନ୍ତୁ। କିନ୍ତୁ ବୋନି କପୁର ଏଠି ପ୍ରଥମେ ନିଜ ସାଙ୍ଗକୁ କାହିଁକି ଡାକିଥିଲେ? ତୁରନ୍ତ ହସ୍ପିଟାଲକୁ କାହିଁକି ନେଇନଥିଲେ ତାଙ୍କୁ? ଏ ପ୍ରଶ୍ନର ଉତ୍ତର ଆଜି ଯାଏ ବି ମିଳିନି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ଡିରେକ୍ଟର ସୁନୀଲ ସିଂ ସ୍ପଷ୍ଟ କରିଥିଲେ ଯେ କିଛି ସମୟ ପୂର୍ବରୁ ସେ ଓମାନରେ ନିଜର 240 କୋଟି ଟଙ୍କାର ଇନ୍ସୁରାନ୍ସ କରାଇଥିଲେ ଏବଂ ଇନ୍ସୁରାନ୍ସର ସର୍ତ୍ତ ଏହା ଥିଲା ଯେ ଯଦି ତାଙ୍କର ନ୍ୟାଚୁରାଲ ଡେଥ୍ ହୁଏ, ତେବେ ଇନ୍ସୁରାନ୍ସର ମୋଟା ରକମ ତାଙ୍କ ଆତ୍ମୀୟମାନଙ୍କୁ ମିଳିବ। ଏବଂ ଆଉ ଏକ ଅଜବ ସର୍ତ୍ତ ମଧ୍ୟ ଥିଲା, ପଇସା ସେବେ ମିଳିବ ଯେବେ ତାଙ୍କର ମୃତ୍ୟୁ ଦୁବାଇରେ ହିଁ ହେବ। ଏହାପରେ ଲୋକମାନେ ଏ କଥା ଉପରେ ମଧ୍ୟ ନଜର ପକାଇଥିଲେ ଏବଂ ଅନେକ କଥା ଉଠାଇଥିଲେ। ମେ ବି ଇନ୍ସୁରାନ୍ସର ପଇସା ପାଇବା ପାଇଁ ଏ ଷଡ଼ଯନ୍ତ୍ର ରଚାଯାଇଥିଲା। ଏ କଥାକୁ ନେଇ ସୁନୀଲ ସିଂ ମଧ୍ୟ ସୁପ୍ରିମକୋର୍ଟରେ ଇଣ୍ଡିପେଣ୍ଡେଣ୍ଟ ଯାଞ୍ଚ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଏହା ଖାରଜ କରାଯାଇଥିଲା। ତଥାପି ଏ ଇନ୍ସୁରାନ୍ସକୁ ନେଇ କି ଏ ଘଟଣାକୁ ନେଇ ମଧ୍ୟ ଅଣଦେଖା କରାଯିବାର ନଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଯେ ୟାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ଜବାବ ବୋନି କପୁରଙ୍କ ତରଫରୁ ଏ ପର୍ଯ୍ୟନ୍ତ ବି ମିଳିନି ଏବଂ ଦୁବାଇ ପୋଲିସ ମଧ୍ୟ ଏହାକୁ ଯାଞ୍ଚରେ ସାମିଲ କରିନଥିଲେ। ପରେ ପରେ ମିଡିଆ କଭରରୁ ଜଣାପଡ଼ିଥିଲା ଯେ ଶ୍ରୀଦେବୀ ଯେଉଁ ହୋଟେଲରେ ଥିଲେ, ସେ ବାଥ୍ ଟବ୍ର ଲମ୍ବ ମାତ୍ର 5 ଫୁଟ 1 ଇଞ୍ଚ। କ'ଣ ଏ କଥା ସମ୍ଭବ ଯେ 5 ଫୁଟ 7 ଇଞ୍ଚ ଲମ୍ବର ଜଣେ ମହିଳାଙ୍କର ମୃତ୍ୟୁ 5 ଫୁଟ 1 ଇଞ୍ଚ ବାଥ୍ ଟବ୍ରେ ବୁଡ଼ିଯାଇ ହେଇଛି? ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ବାହାରୁ କେହି ତାଙ୍କ ଗୋଡ଼କୁ ଧରି କଣ୍ଟ୍ରୋଲ କରିବ। ଶ୍ରୀଦେବୀଙ୍କର କିଛି ଆଖପାଖ ଲୋକ ଏ କଥା ମଧ୍ୟ ଉଠେଇଥିଲେ ଯେ ଶ୍ରୀଦେବୀ ମଦ ପିଉଥିଲେ ସତ, କିନ୍ତୁ ଏକଥା ନୁହେଁ ଯେ ସେ କଣ୍ଟ୍ରୋଲ ବାହାରକୁ ଯାଇ କେବେ ମଦ ପିଉଥିଲେ, ବରଂ ସେ ବହୁତ କମ୍ ଏବଂ କେବେ କେବେ ହିଁ ପିଉଥିଲେ। ଏଥିରେ ବି ପ୍ରଶ୍ନ ଉଠେ, ହୁଏତ ତାଙ୍କୁ କେହି ଜୋର ଜବରଦସ୍ତ ବହୁତ ମଦ ସେଦିନ ପିଆଇ ଦେଇଛି, ଯାହା ତାଙ୍କ ମୃତ୍ୟୁ ପଛର କାରଣ ସାଜିଛି। ବିବାହ ପରେ ସମସ୍ତେ ତ ଭାରତକୁ ଫେରି ଆସିଥିଲେ, କିନ୍ତୁ ଶ୍ରୀଦେବୀ ସେଇଠି ରହିଯାଆନ୍ତି ଏବଂ କୁହାଯାଇଥିଲା ଯେ ସେ ତାଙ୍କ ଭଉଣୀକୁ ଦେଖା କରିବାକୁ ଚାହୁଁଥିଲେ, ତାଙ୍କ ବଡ଼ ଝିଅ ପାଇଁ ସପିଂ କରିବାକୁ ଚାହୁଁଥିଲେ। କିନ୍ତୁ ହୋଟେଲ ରେକର୍ଡରୁ ଜଣାଯାଏ ଯେ 22 ତାରିଖରୁ ହୋଟେଲରେ ଏଣ୍ଟ୍ରି କରିବା ପରେ, ମାନେ ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ସେ ତାଙ୍କ ରୁମ୍ରୁ ଥରଟିଏ ହେଲେ ବାହାରକୁ ବାହାରିବାର ନଜର ଆସିନାହାନ୍ତି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଙ୍କି ମାରେ, ଯେବେ ସେ ସପିଂ ପାଇଁ ସେଠିକି ଯାଇଥିଲେ ବା ସପିଂ ପାଇଁ ଦୁବାଇରେ ରୁମ୍ ନେଇ ରହିଥିଲେ, ନିଜକୁ ରୁମ୍ ଭିତରେ ବନ୍ଦୀ କରି କାହିଁକି ରଖିଥିଲେ? କ'ଣ ସେଠି ତାଙ୍କ ସହିତ ଆଉ କେହି ଥିଲା? ଏବେ ବି ରହସ୍ୟ ଘେରାରେ ଏସବୁ କିଛି। ଏ କିଛି ପ୍ରଶ୍ନ ଏବେ ବି ଶ୍ରୀଦେବୀଙ୍କ ନ୍ୟାଚୁରାଲ ଡେଥ୍ ଉପରେ ପ୍ରଶ୍ନ ଉଠାଏ ଏବଂ ଏହାକୁ ରହସ୍ୟମୟ କରେ। ଏବଂ ଅନେକ ରାଜ୍ୟର ଡିଜିପି ଏବଂ ତଦନ୍ତ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ଶ୍ରୀଦେବୀଙ୍କୁ ହତ୍ୟା କରାଯାଇଛି। ଏସବୁ ଭିତରେ ସବୁଠୁ ପ୍ରଥମେ ଆସନ୍ତି କେରଳର ଡିଜିପି ଋଷିରାଜ ସିଂ। ସେ ମଧ୍ୟ ବାଥଟବ୍ ଘଟଣା ଉପରେ ଯୁକ୍ତି ବାଢ଼ିଥିଲେ ଏବଂ କହିଥିଲେ ଯେ 1 ଫିଟ୍ ଗଭୀର ବାଥଟବ୍ରେ କେହି କେମିତି କିପରି ମରିପାରିବ, ଯେପର୍ଯ୍ୟନ୍ତ କିଛି ଏକ୍ସଟର୍ନାଲ ଫୋର୍ସ ନଥିବ। ଏଇଥିପାଇଁ କୁହାଯାଉଛି ଶ୍ରୀଦେବୀଙ୍କର ମୃତ୍ୟୁ ସାମାନ୍ୟ ନୁହେଁ, ତାଙ୍କର ହତ୍ୟା କରାଯାଇଛି। ସତ କହିବାକୁ ଗଲେ ଯେତେ ମୁହଁ ସେତେ କଥା, କିନ୍ତୁ ସତ ଏହା ଯେ ଏ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ କ'ଣ କେବଳ ବୋନି କପୁରଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ସେ 4 ଘଣ୍ଟାରେ 2201 ରୁମ୍ରେ କ'ଣ ଘଟିଥିଲା କେବଳ ସେ ଜାଣିଛନ୍ତି, ଆଉ ଦୁନିଆ କେବଳ ସେତିକି ଜାଣେ ଯାହା ଆଜି ପର୍ଯ୍ୟନ୍ତ ଦୁନିଆକୁ ଜଣାଯାଇଛି। ବୋନି ଆଉ ଭଗବାନଙ୍କୁ ଛାଡ଼ିଦେଲେ ସେଦିନ ସେ ରୁମ୍ରେ କ'ଣ ଘଟିଥିବ ସେ କଥା ଆଉ କେହି ଜାଣିନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀଦେବୀଙ୍କର ମୃତ୍ୟୁ କ'ଣ ନ୍ୟାଚୁରାଲ ଡେଥ୍ ଥିଲା ନା ତାଙ୍କର ହତ୍ୟା କରାଯାଇଛି? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଏପିସୋଡ଼ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି କିଛି ରୋଚକ ତଥ୍ୟ ଆପଣଙ୍କ ପାଇଁ ମୁଁ ନିହାତି ନେଇକି ଆସିବି। ବଲିଉଡ OTT related ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଦେବମିତ୍ର ଆପଣଙ୍କୁ ନିହାତି ଭେଟିଦେବ। ଆଜି ପାଇଁ ଏଇଠି ରହିଲି, ନମସ୍କାର।